ଭାରତ ପାକିସ୍ତାନ ଯୁଦ୍ଧ ଭିତରେ ଯାଜପୁରରେ ଫୁଟିଗଲା ବୋମା। ବୋମା ଫୁଟିବା ଶବ୍ଦରେ ଦୌଡ଼ି ଆସିଲେ ଶହ ଶହ ଲୋକ। ଦେଖିଲା ବେଳକୁ ଧୋକିନି ବୋମା ଫୁଟିଥିଲା, ଦୁଇ ଦୁଇ ଜଣଙ୍କ ମୁଣ୍ଡ ଗଡ଼ି ଯାଇଥିଲା। ଦର୍ଶକ ବନ୍ଧୁ, ଏବେ ସମସ୍ତଙ୍କ ନଜର ଭାରତ ଆଉ ପାକିସ୍ତାନର ମଧ୍ୟରେ ଥିବା ଯୁଦ୍ଧ ଉପରେ ପଡ଼ିଥିବା ବେଳେ ଓଡ଼ିଶାର ଯାଜପୁର ଜିଲ୍ଲାର ଏହି ଛତିଆରେ ଏବେ କୁଆଡ଼େ ଫୁଟିଛି ବୋମା। ବୋମା ଫୁଟିବା ଭୟରେ ପୁରା ଛାନିଆ ହୋଇଯାଇଛି ଛତିଆ ଅଞ୍ଚଳ। ହଠାତ୍ ଅପରାହ୍ନ ସମୟରେ ଧୋକିନି ବୋମା ଫୁଟି ଯାଇଥିଲା। ବୋମା ଫୁଟିବା ଶବ୍ଦ ଶୁଣି ଶହ ଶହ ଲୋକ ଆସି ଜମା ହୋଇଯାଇଥିଲେ। ଆଉ ଦେଖିଲା ବେଳକୁ ବୋମା ମାଡ଼ରେ କୁଆଡ଼େ ଦୁଇ ଦୁଇ ଜଣଙ୍କ ମୁଣ୍ଡ ଗଡ଼ି ଯାଇଥିଲା। ହଁ ଆଜ୍ଞା, ରାସ୍ତା ସାରା ଦୁଇ ଜଣଙ୍କ ପଡ଼ିଛି ମୁଣ୍ଡ, ଗୋଡ଼ ଆଉ ହାତ। ଛିଟିକି ହେଇ ପଡ଼ିଛି ପେଟ ଭିତରୁ ବାହାରି ପଡ଼ିଥିବା ଅନ୍ତ ବୁଚୁଳା। କେଉଁଠି କାହାର କଟା ମୁଣ୍ଡ ଗଡ଼ୁଛି ତ ଆଉ କେଉଁଠି ଗୋଡ଼ରୁ ଛିଡ଼ି ଯାଇଥିବା ଗୋଡ଼ ଗଡ଼ୁଛି, ଆଉ କେଉଁଠି ମଣିଷର ଦେହ ଭିତରୁ ବାହାରି ଯାଇଥିବା ସେ ଅନ୍ତ ବୁଜୁଳା ରାସ୍ତା ଗଡ଼ରେ ମାଛି ଗଣ ଗଣ ହେଇ ପଡ଼ିଛି। ଆଉ ଦର୍ଶକ ବନ୍ଧୁ, ଏମିତି ବୋମା ମାଡ଼ରେ ଯାଜପୁର ଜିଲ୍ଲାର ଛତିଆ ଅଞ୍ଚଳ ଯେମିତି ଭୟରେ ଥରିବାକୁ ଲାଗିଛି। ଟିକେ ନଜର ପକାନ୍ତୁ ଏ ଦୃଶ୍ୟ ଉପରେ, କେମିତି ଏତେ ସାରା ଲୋକ ଘେରିକି ଅଛନ୍ତି। ମଝିରେ ପୋଲିସ ଛିଞ୍ଚତର ହୋଇ ପଡ଼ିଥିବା ମଣିଷର ସେ କଟା କଟା ଦେହକୁ ଘୋଡ଼ାଇବାରେ ଲାଗିଛି। ଆଉ ଦର୍ଶକ ବନ୍ଧୁ, ସେ ବୋମା ମାଡ଼ରେ କୁଆଡ଼େ ଦୁଇ ଦୁଇ ଜଣ ବ୍ୟକ୍ତିଙ୍କ ମୁଣ୍ଡ ଗଡ଼ି ଯାଇଥିବା ନେଇ ସୂଚନା ମିଳିଛି। ଖବର ଅନୁସାରେ ତିନି ଜଣ ବ୍ୟକ୍ତି କୁଆଡ଼େ ସାଙ୍ଗରେ ବମ୍ ଧରି ଆସିଥିଲେ ଆଉ ବାଇକ୍ ଉପରେ ବମ୍କୁ ରଖି କୁଆଡ଼େ ମଦ ପିଇବାକୁ ଯାଉଥିଲେ। କିନ୍ତୁ ଦର୍ଶକ ବନ୍ଧୁ, ଯେତିକି ବେଳେ ବାଇକ୍କୁ ବ୍ରେକ୍ ମାରି ରଖିଦେଇଥିଲେ, ସେତିକି ବେଳେ ହଠାତ୍ ସେ ବମ୍ଟି ସେଇଠି ଫୁଟି ଯାଇଥିଲା। ଆଉ ବୋମା ଫୁଟିବା ମାଡ଼ରେ ଦୁଇ ଜଣଙ୍କ ମୁଣ୍ଡ ସେଇଠି ଗଡ଼ି ଯାଇଥିଲା, କିନ୍ତୁ ଅନ୍ୟ ଜଣଙ୍କ ଜୀବନ ଅଳ୍ପକେ ବଞ୍ଚି ଯାଇଥିଲା। ଯାହାଫଳରେ ଦର୍ଶକ ବନ୍ଧୁ, ଯାଜପୁର ଜିଲ୍ଲାର ଛତିଆ ଅଞ୍ଚଳରେ ଯେଉଁ ବୋମା ବିସ୍ଫୋରଣ ଘଟିଯାଇଛି, ତାକୁ ନେଇ ପୁରା ଛତିଆ ଅଞ୍ଚଳ ଯେମିତି ଭୟରେ ଥିବା ଜଣାଯାଇଛି। ଟ୍ୱିନ୍ ସିଟିରୁ ପ୍ରଦୀପ୍ତ ମହାରଣାଙ୍କ ରିପୋର୍ଟ, ଏୱାନ୍ ଓଡ଼ିଆ।